ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ ଥିବେ ଆଉ ଆମେ ବି ଭଲରେ ହିଁ ଅଛୁ। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଆଜି ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲରେ, ଯେମିତିକି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମିଲ୍ସି ଆଉ ଆପଣମାନେ ବହୁତ ଖୁସି ହେସନ୍। ତ ଚାଲୁନ୍ ଫେର୍ ଆଜି ଫେର୍ ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ମ୍ୟାରେଜ୍ ପାର୍ଟି। ତ ସେନ୍କେ ହିଁ ଯିମା, ଆଜିର ଭିଡ଼ିଓଟା ଦେଖ୍ମା କି କେନ୍ତା କାଣା ହଉଛେ ସବୁ କିଛି। ଯେ ଆକ୍ଚୁଆଲି ଏଇଟା ଗୋଟେ ରିସେପସନ୍ ପାର୍ଟି ଏ, ପୁଅ ଘରର ପାର୍ଟି। ତ ସେନ୍କେ ଆମେ ଦେଖୁନ୍ ସମସ୍ତେ ପହଞ୍ଚି ଗଲୁନ। ଆଉ ଇନ ଟିକେ ଫଟୋ ଭିଡ଼ିଓ ଯେନ୍ତା ହେସି ଗିଫ୍ଟ ଦେଲା ପରେ ସେଟା ହିଁ ଚାଲିଛେ। ତ ସାଙ୍ଗମାନେ, ଯଦି କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରବାର ତ ବିଲକୁଲ ବି ନାଇଁ ଭୁଲବେ। ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିନେବେ ବୋଲେ ମୋର ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦି ସେ ପହଞ୍ଚିଯିବା ଆଉ ଆପଣମାନେ ଆରାମସେ ଏନ୍ଜୟ କରିପାରିବେ। ଆଉ ଯେନ୍ମାନେ ମୂଳରୁ ଅଛନ୍ ସମସ୍ତଙ୍କୁ thank you. ଆଉ ଯେନ୍ମାନେ ନୂଆ ହେଇକରି ଆମର ଚ୍ୟାନେଲରେ ଜଏନ୍ ହେଇଛନ୍ ସମସ୍ତଙ୍କୁ ବହୁତ ବହୁତ welcome. ତ ଆପଣମାନେ ନୂଆ ସାଙ୍ଗେ ସାଙ୍ଗେ ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଅଛେ, ବହୁତ ବଢ଼ିଆ ସବୁ ବ୍ଲଗିଂ ଭିଡ଼ିଓ, ରେସିପିସ୍, ମାନେ ବହୁତ ସାରା ଭିଡ଼ିଓ ଅଛି ଯେନ୍ଟାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା ବୋଲି ମୋର ପୁରାପୁରି ଭାବେ ଆଶା। ତ ସାଙ୍ଗମାନେ ଚାଲୁନ୍, ଇନ ଷ୍ଟାର୍ଟ ହେଇଗଲାନ ଭେଟ ଘାଟ। ତ ଏଇଟା ବହୁତ ଦିନ ପରେ ପରେ ଭେଟ ହଉଛୁ, ଏମିତି ହିଁ ଗୋଟେ ହେସି ଅକେଜନାଲି ଭେଟ ପଡ଼ିଲେ। ଆଉ କାଁ କର୍ମା, କରୋନା ଲାଗି ତ ବେଶୀ କିଛି ଏନ୍ତା ଭେଟ ନାଇଁ ପଡ଼ୁଥାଇ। ତ ଏମିତି କରିକିରି ଏବେ ସମସ୍ତଙ୍କ ସାଙ୍ଗେ ଟିକେ ଟିକେ ଭେଟ ପଡ଼ମା ଆଉ ସମସ୍ତଙ୍କୁ ଟିକେ ଟିକେ ଚିହ୍ନେଇ ଦେମି, ଯେତ୍କି ଲୋକ କି ମୋର୍ ଅତି କ୍ଲୋଜ୍ ଅଛନ୍, ଯେମାନଙ୍କୁ ବି ଜାନିଛେ। ଏଇଟା ହଉଛି ସ୍ନେହା।
ହ୍ୟାଲୋ, ହାଏ କର, ହାଏ କର, ଭଲ କରି କର, ହାଏ କର। ହଁ, ଭଲ କରି ଖା, ଭଲ କରି ଖା, ପୁରାପୁରି ମନ ଧ୍ୟାନ ଦେଇକରି।
ପଡ଼ି ଯାଉଛେ ପରେ କାଁ କାମ ଦେଇଛି ଯେ ଦରକାର।
क्या खा रही है ତୁଇ? ଏଇଟା କାଣା କରୁଛୁ? ଏ ର ର ର ର ର ର ର, ଆନା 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 ଆନା।
ଫଟୋ ଉଠାଉଛ ନା ଦେ। ହାଇ କରିଦେ, ହାଇ। କ୍ୟାମେରା କେ ହାଇ କରିଦେ। ଆରେ ବସ, ପାନି ଆନେ ବସ, ବସ, ବସ।
କାହିଁ ସୁନତା ସେ ଆମର୍ କଥା, ସେ ତ ତାର୍ ମୁଡ଼ରେ ଅଛେ, ପୁରା ଜୋସ୍ ଭରା ମୁଡ଼ରେ। ଆଉ ଇଆଡ଼େ ସିଆଡ଼େ ହଉଛେ, କିନ୍ଦରୁଛେ, ବହୁତ ଲୋକଙ୍କୁ ଦେଖୁଛେ। ତ ଏମାନେ ହେଲେ ମୋର୍ ଦୁଇଟା ଭାଞ୍ଜି, ଯେନ୍ଟାକି ଖୁସବୁ ଆଉ ମଧୁ। ତ ଇନ ଆଉ ବି କିଛି ଜଣ ଅଛନ୍, ଦେଖୁନ୍, ଯେନ୍ମାନଙ୍କୁ ହେବା ଟିକେ ଟିକେ ଆପଣଙ୍କୁ ଖାଲି କହିଦେମି। ତ ଏଇଟା ଗୋଟେ ମୋର୍ ଗ୍ୟାରେଣ୍ଟି ଏଇଟା, ଆଉ ତାକର୍ ପୁଅ ଆସ୍ବା ଅଛି। ତ କାଁ କରିକିନା ବହୁତ ଦିନ ପରେ ଭେଟ ପଡ଼ିଲେ ବହୁତ ବଢ଼ିଆ ଲାଗ୍ସି। ଏଇଟା ହଉଛେ ବାବୁ, ଯିଏକି ମୋତେ ନମ କରୁଛେ। ଆଉ ତାକୁ ସେ ଲାଗିଗଲା ଗୋଟେ କାମରେ ସେ ଛୁଆର ପଛେ ପଛେ। ତ ଇନ ଟିକେ ଟିକେ ଚାଲିଲାନ ଖାନା ପିନା। ଆଉ ଦେଖୁନ୍, ଆମର୍ ଲଞ୍ଚ ପାର୍ଟିର ଷ୍ଟାର୍ଟ ହେଇଛେ ସ୍ନାକ୍ସର। ତ ସାଙ୍ଗମାନେ, ଷ୍ଟାର୍ଟ ହେଇଗଲାନ ଆମର୍ ସ୍ନାକ୍ସ ପାର୍ଟି। ଇନ ସବୁ ସ୍ନାକ୍ସ ଆଇଟମ୍ ଅଛେ ଆଉ ବାହାର ସାଇଡ଼୍ରେ ଲଞ୍ଚ ଲାଗି ସବୁ ପ୍ରିପାରେସନ୍ ହେଇସାରିଲାନ, କିନ୍ତୁ ସମସ୍ତେ ଟିକେ ଟିକେ ସ୍ନାକ୍ସ ଖାଉଛନ୍ ଇନ। ଆଉ ମୁଇଁ ବି ଟିକେ ସ୍ନାକ୍ସ ନେଇ ଆସ୍ମି ଟିକେ ବୋଲିକିରି ଯାଉଛେ ଏଇଟା। ଆଉ ଦେଖୁନ୍, ଟିକେ ସ୍ନାକ୍ସ ମୋର୍ ଲାଗି ନେଇ ଆସିଲିନ। ତ ମୁଇଁ ଆନିଛେ ଗରମା ଗରମ ଚାଟ୍। ତ ଚାଟ୍ ଟିକେ ଗରମ ଥିସି, ତ ମୋତେ ଟିକେ ଭଲ୍ ଲାଗ୍ସି ଭିଡ଼ ଭଡ଼ାକା ଭିତରେ ବି ଟିକେ ଗରମ ଗରମ ଖାଇବାର୍ ଲାଗି। ଆଉ ଗୁପଚୁପ୍ ତ ଏବେ ତ ବିଲକୁଲ ବି ନାହିଁ, କୋଭିଡ଼ ଲାଗି ପୁରା ଡର ବି ଲାଗୁଛେ। ତ ନାଇଁ ନ, ଏବେ ରାଉରକେଲାରେ ବହୁତ କମିଗଲାନ, ତଥାପି ଡର ଲାଗ୍ସି। ତ ଦେଖୁନ୍, ଆମର୍ ହିରୋଇନ୍ ଆସିଗଲା, ମାନେ କି ଇଟା ହଉଛେ ଆମର୍ ନାତେନ୍। ତ ମୋର୍ ଭାଞ୍ଜିରେ ଝିଅ ବୋଲେ ତ ନାତେନ୍ ହେବେ ନା, ତ ସେ।
ବୋଲେ ଥା। କାନ୍ଦୁଛେ, କାନ୍ଦୁଛେ।
ସିମରନ, ସିମରନ,
ଭାଇ ଏଟା।
ହେଲା। ଆଚ୍ଛା। ଭାଇ, କ୍ୟାମେରା ଦେଖିଦେଲେ କାନ୍ଦୁଛେ।
ତ ସାଙ୍ଗମାନେ, ଇନ ଚାଲିଛେ କଣ୍ଟିନ୍ୟୁ ଆମର୍ ଭେଟ ଘାଟ। ଜଣେ ପରେ ଜଣେ ଆସୁଛନ୍ ଆଉ ସମସ୍ତେ ଭେଟ ଘାଟ ହଉଛୁଁ। ଆଉ କୋଭିଡ ନାଇନ ମାନେ ବହୁତ ହି କମିଯାଇଛେ, ଏଇଟା ହଉଛି ତାର ଅସର। ତ ବହୁତ ଭଲ ଲାଗୁଛି। ତ ସାଙ୍ଗମାନେ ଦେଖୁନ୍, ଇନ ମୁଇଁ ମୋର୍ ବଡ଼ମାଙ୍କୁ ଡବଲ୍ ଜୁହାର କରୁଛେ, କାଁ ତାଙ୍କର କମ୍ପ୍ଲେନ୍ ଥିଲା କି ମୁଇଁ ତାଙ୍କୁ ଜୁହାର ନାଇଁ କରି ବୋଲି। କିନ୍ତୁ ମୁଇଁ କହିଲି, ଠିକ୍ ଅଛେ ବଡ଼ମା, ମୁଇଁ ଆଉ ଥରେ ଜୁହାର କରିଦଉଛେଁ। ତ ଏଇଟା ଫେର୍ ଆଉ ଥରେ ଜୁହାର କରିଦେଲି। ତ କହୁଛନ୍ କି ଆମର୍ ମା ଝିର ଭଲ୍ କରି ଫଟୋ ଉଠା।
ତମେ ଦୁଇ ମା ଝି ଏକଲା କ୍ୟାପଚର କରିଦେଇଛ କ୍ୟାମେରା, ତମେ ଜାନି ବି ନାଇଁ ପାରବା।
ତ ଏଇଟା ହଉଛନ୍ ମୋର୍ ଦିଦି ଆଉ ଗୁଡ୍ଡି, ଯେନ୍ଟାକି ମୁଇଁ ଟିକେ ମଜାକ ମସ୍ତି ଚାଲିଥିଲା ଆମର୍ ମାନଙ୍କର୍। ଏନ୍ତେ ହିଁ ଟିକେ ଥିସି ଆମର୍ ଭାଇ ବହେନ୍ ଭିତରେ, ଆଉ ବହୁତ ହି ମଜା ବି ଲାଗ୍ସି। ତ ଏଇନା ଯେନ୍ ଯାଉଛନ୍, ଏଇଟା ମାଇଅନ୍, ତାଙ୍କର୍ ହିଁ ପୁଅର ଆଜି ରିସେପସନ୍ ପାର୍ଟି ଅଛେ, ମାନେ ମ୍ୟାରେଜ୍ ରିସେପସନ୍ ପାର୍ଟି। ତ ଭାବିଥିଲି କି ଆସ୍ଲା ଭିତରେ ହିଁ ମାମା ଆଉ ମାଇଙ୍କର ଗୋଟେ ଫଟୋ ନେଇଯିମି କି ଟିକେ ଭିଡ଼ିଓ କର୍ମି ବୋଲିକିରି, କିନ୍ତୁ ନେଇ ହେଇପାରଲା, କାଙ୍କର ବହୁତଟେ ବିଜି ଥିଲେ ସମସ୍ତେ ଆଉ ଇଆଡ଼େ ସିଆଡ଼େ ହଉଥିଲେ। ଲୋକ୍ ବି ଦେଖୁନ୍ ବହୁତଟେ ଆସିଯାଇଥିଲେ ନ, ତ ଟୋଟାଲି ଆର୍ ମୁଇଁ କରି ବି ନାଇଁ ପାରଲି। ଆଉ ସତ୍ କହେମି ବେଲେ ଆସ୍ଲା ବେଲାକେ ମୁଇଁ ବହୁତଟେ ଭାବିକି ରଖିଥିଲି କି ଆସ୍ବାର୍ ପୂର୍ବରୁ ଯେନ୍ତା କରିଲେ ମାନେ କିଛି ନହେଲେ ଟିକେ ହେଲେ ଫଟୋ ହେଲେ ଉଠାମି ଗୋଟେ ଦୁଇଟା ବୋଲିକିରି, ତ ସେଟା ବି ନେଇ ହେଇପାରୁଥି, ତ ନେଇ ଦେଇପାରିଲି ଆପଣମାନଙ୍କୁ। ତ ଠିକ୍ ଅଛେ, ନେକ୍ସଟ ଟାଇମ୍ କେବେ ଯଦି ମୁଁ ଯାଏ ତାହେଲେ ନିଶ୍ଚୟ ତାଙ୍କ ସହିତ ଫେର୍ ଭେଟାମି। ତ ଦେଖୁନ୍, ଇନ ଲଞ୍ଚ ଲାଗି ଆମେ ପଲେଇ ଆସିଲୁନ ଲଞ୍ଚ ପ୍ଲେସ୍କେ, ଯେନ୍ଟାକି ରିସେପସନ୍ ଲଞ୍ଚ ଲାଗି ସବୁ ରେଡ଼ି କରାହେଇକିରି ରଖା ହେଇସାରିଲାନ। ତ କାଣା କାଣା ହେଇଛେ ତ ମୁଇଁ ଆପଣମାନଙ୍କୁ ଆଉ ନେଇ ଦେଖେଇ ପାରିନ ଏଥି ଭିଡ଼ିଓରେ, କାଁ କରିକି ଏତେ ସାରା ମାନେ ଲୋକ୍ ଆସିଯାଇଥିଲେ ନ, ଆଉ ଆମେ ଗପସପ୍ କରୁଥିଲୁ, ଜୁହାର ଭେଟ ହଉଥିଲୁ, ଏଇଟା ହିଁ ତ ମଜା ମଜଲିସ୍ ଲାଗ୍ସି। ଖାନା ପିନା ତ ଠିକ୍ ଅଛେ, ସେଟା ତ ଗୋଟେ ସାଇଡ଼୍ରେ, ଯେତେବେଳେ ଆମେ ଭେଟ ଘାଟ ହେସୁଁ ସେଟା ହିଁ ସବୁଠୁ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ଆନୁଛେଁ ଦୁଇ ଜଣଙ୍କର୍ ଲାଗି ପ୍ଲେଟ୍। ତ ଗୋଟେ ପ୍ଲେଟ୍ ହଉଛେ ଆଜ୍ଞାଙ୍କର ଲାଗି। ତ ସେ ଗଲେ ନା ଖାଲି ପୁରୀ ଖଟା ଏଟା ଟିକେ ଆନସନ୍, ତ ମୁଇଁ ତାଙ୍କର୍ ଲାଗି ସବୁ କିଛି ଟିକେ ଟିକେ ନେଇ ଦଉଛେଁ, ଆଉ ଗୋଟେ ପ୍ଲେଟ୍ ଆଉ ଜଣକୁ ଏଇଟା ଦେଇଦେମି। ତ କାଣା କାଣା ଅଛେ ଦେଖୁନ୍, ବହୁତ କିଛି ଜିନିଷ୍ ମୁଇଁ ନେଇ ଆନିଥାଇ। ତ ମୁଇଁ ଆନିଛେ ନନଭେଜ୍ ବାଲା ପ୍ଲେଟ୍। ତ ନନଭେଜ୍ ପ୍ଲେଟ୍ରେ ଚିକେନ୍, ମଟନ୍, ପ୍ଲେନ୍ ସବଜି, ଦାଲ, ଖଟା, ପାପଡ଼, ଏସବୁ ବହୁତ ସାରା ଆଇଟମ୍ ଥିଲା, କିନ୍ତୁ ଆମେ ଏତ୍କି କମ୍ ନେଇଥିଲୁ। ତ କମ୍ ନେଲା ପରେ ବି ମିଷ୍ଟର କହୁଛନ୍ କି ଆଉ ନନଭେଜ୍ କାହିଁକି ଆଣିଲ, ଭେଜ୍ ଆଣିଥିତ। ତ ମୁଇଁ କହିଲି କି ଆରେ ଅନା ହେଇଛି ତ ଟିକେ ଖାଇଦିଅ। ତ ଇଆଡ଼େ ଦେଖୁନ୍, ସିମରନ୍ ବି ତାର୍ ପ୍ଲେଟ୍ ଧରିଛେ ଆଉ ସେ ବି ଟିକେ ଖାଇବା ଷ୍ଟାର୍ଟ କରିଦେଲା। ତ ଏମିତି କରିକିରି ମୁଇଁ ବି ନେଇ ଆସିଛେ। ଦେଖୁନ୍, ମୋର୍ ପ୍ଲେଟ୍ରେ ଥିଲା ପାପଡ଼, ପୁଡ଼ି, ଖଟା ଆଉ ଚିକେନ୍ ଟିକେ। ତ ଏଇଟା ହିଁ ନେଇକିରି ଆସିଥିଲି। ତ ଏଇନେ ଆମେ ଏଇଟା ବଡ଼ମା, ଦିଦି ଆଉ ଏଇଟା ବସିକିରି ଆମେ ସବୁ ଏଇଟା ଗପସପ୍ କରିକରି ଖାଉଥିଲୁ। ତ ଭାଉଜମାନେ ଏଇନା ବସିଛନ୍, ସ୍ନେହା ବସିଛେ।
ତ ସାଙ୍ଗମାନେ ଦେଖୁନ୍, ଇଟା ମୋର୍ ଦୁଇଟା ନାନା ଲାଗବେ, ତାଙ୍କୁ ବହୁତ ବର୍ଷର ପରେ ଭେଟିଛେଁ। ହେଲେ ନେଲେ ବି ବୋଧେ 7, 8, 10 ବର୍ଷ ଏମିତି ହେବା କି ବେଶୀ ବୋଧେ ହେଇପାରେ, କିନ୍ତୁ କମ୍ ତ ବିଲକୁଲ ବି ନାଇଁ ହୁଏ। ଆଉ ଇନ ସମସ୍ତେ ଟିକେ ଗପସପ୍ କରୁଛୁଁ। ଆଉ ଇନ ମୋର୍ ଯେନ୍ ସାନ୍ ଅଛେ ନା, ସାନ୍ ଭାଇ ବହ, ତାକର୍ କିଛି ଗୋଟେ ରିଲେଟିଭ୍ସର ଲାଗବେ। ତ ଇନ ସେଇଟା ଟିକେ ଚିହ୍ନା ପରିଚୟ ହେଇଥିଲେ, ମାନେ ହଉଥିଲେ। ତ ବହୁତ ଭଲ୍ ଲାଗ୍ସି ଏସବୁ ଜିନିଷ୍, ଏନ୍ତା ଟିକେ କଥାବାର୍ତ୍ତା ହଉଥିଲେ। ତ ଦେଖୁନ୍, ଇନ ଗୁଟେ ନାନା ତ ଗଲେ ନା ପ୍ଲେଟ୍ ରଖବାର୍ ଲାଗି। ତ ଇନ ଆମେ ଟିକେ ବସିକରି ଗପସପ୍ କରୁଛୁଁ ଆଉ ଟିକେ ଫଟୋ ବି ଉଠଉଥିଲୁ। ଏନ୍ତେ ହିଁ ମସ୍ତି ମଜାକରେ ପୁରା ଦିନଟା କଟିଗଲା, କେନ୍ତା କରି କଟିଲା ଜଣା ବି ନାଇଁ ପଡ଼ଲା। ତ ଏଇଟା ହଉଛେ ଗୁଡ୍ଡି। ତ ଆମେ ଏଇଟା ବାହାରିଲା ବେଲା କିନା ଗୁଡ୍ଡି ବି ଟିକେ ଏଇଟା ଫଟୋ ଉଠାମା କହିଲା। ତ ଇନ ଏଇଟା ଫଟୋ ଉଠଉଥିଲୁ ଆଉ ଶୁଭମକେ ତାର ସକ୍ସେସ୍ ଲାଗି ସମସ୍ତେ କଂଗ୍ରାଚୁଲେଟ୍ କରୁଥିଲେ। ତ ସେନ ବି ଟିକେ ଲେଟ୍ ହେଇଯାଉଥିଲା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓରେ ଏତ୍କି। ଆମେ ଏଇଟା ଇନୁ ବାହାରି ଯାଉଛୁଁ। ଫେର୍ କାଲି ଭେଟ ହେମା ଗୋଟେ ନୂଆ ଭିଡ଼ିଓରେ, ଫେର୍ ଟିକେ କିଛି ନୂଆ ନେଇକରି। ତ କଣ୍ଟିନ୍ୟୁ ରହୁନ୍ ମୋର୍ ସାଙ୍ଗେ ଆଉ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍। ତ ରହିଲି ମୁଇଁ, ବାଏ ବାଏ।